ମେଳା ଅଛୁ। ଆମ ସହିତ ଅଛନ୍ତି ନ୍ୟୁ ସିଙ୍ଗର ଶିବାନୀ ଅଛନ୍ତି। ସ୍ୱାଗତ କରୁଛି ଉତ୍କଳ କଳାକାର ପରିବାର।
ନମସ୍କାର, ମୁଁ ଶିବାନୀ।
ଏ ବର୍ଷ ଗୌରୀ ନାଟରେ ଅଛନ୍ତି, କ'ଣ କହିବେ? ଆଉ ଯେଉଁ ସୁନ୍ଦର ନାଟକ ପରିବେଷଣ କରୁଛନ୍ତି ବରୁଣେଶ୍ୱର ମେଳାରେ, କ'ଣ କହିବେ ଆଜ୍ଞା?
ନାଇଁ, ଆମର ତ ଆଜି 2 ଦିନ ହେଲା ଯାତ୍ରା। ଆଉ ଆମର ଫାର୍ଷ୍ଟ ନାଇଟ୍ ନାଟକ ରାନୀ ପଣ୍ଡା ଖଣ୍ଡଗିରି ମନା। ଆମର କାଲି ବି ହାଉସଫୁଲ୍ ହେଇଥିଲା, ଆଜି ବି ହାଉସଫୁଲ୍। ଆଉ ବହୁତ ମାତ୍ରାରେ ଲୋକ ବି ଆସୁଛନ୍ତି, ଦେଖୁଛନ୍ତି। ଆଉ ଏମିତି କାଲି ବି ହେଇପାରେ, ହେଇପାରେ ବୋଧେ।
ଏବଂ ହାଉସଫୁଲ୍ ଆଜି ବି ଚାଲିଛି।
ହଁ, ଆଜି ବି ହାଉସଫୁଲ୍ ଚାଲିଛି। ଆଉ ବହୁତ ମାତ୍ରାରେ ଲୋକ ଆସନ୍ତୁ, ଆମର ରାନୀ ପଣ୍ଡା ନାଟକ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆଉ ଶିବାନୀ, ଆପଣ ଏଣ୍ଟ୍ରି କରିଛନ୍ତି ଗୌରୀ ନାଟରେ, ବହୁତ ଷ୍ଟାରକାଷ୍ଟ ଅଛନ୍ତି। କ'ଣ ଅନୁଭୂତି ଲାଗୁଛି? ତାଙ୍କ ସହିତ କାମ କରୁଛନ୍ତି, କ'ଣ ଅନୁଭୂତି ଲାଗୁଛି ଆମ ଚ୍ୟାନେଲ ମାଧ୍ୟମରେ କହିଲେ?
ନାଇଁ, ଆମର ଏଇ ଗୌରୀ ଟିମ୍ରେ ଯେତେ ସବୁ ଆର୍ଟିଷ୍ଟ ମାନେ କଳାକାର ଅଛନ୍ତି, ବହୁତ ବଢ଼ିଆ କଳାକାର, ସମସ୍ତେ ସପୋର୍ଟିଂ ଆଉ ବହୁତ ଭଲ ପାଆନ୍ତି। ଭଲ କାମ କରିବାକୁ ବହୁତ ଭଲ ଲାଗୁଛି।
ବିଶେଷ କରି ଏ ପାର୍ଟିକୁ ଯିଏ ଆସିଛନ୍ତି, କାହାଙ୍କର ଅବଦାନ, କାହାଙ୍କ ପ୍ରେରଣା ଯୋଗୁଁ ଆପଣ ଏ ପାର୍ଟିକି ଏଣ୍ଟ୍ରି କରିଛନ୍ତି?
ଆମର ଲୁଲୁ ବାବୁ ଯିଏ ଅଛନ୍ତି, ମ୍ୟାନେଜର ଅଛନ୍ତି, ସିଏ ମୋତେ ଫାଷ୍ଟ କଣ୍ଟାକ୍ଟ କରିଥିଲେ। ତାଙ୍କ ଯୋଗୁଁ ମୁଁ ଏ ପାର୍ଟିକି ଆସିପାରିଛି।
ଏବଂ ଆଜି ଯେଉଁ ଜାଗାରେ ଠିଆ ହେଇଛନ୍ତି, ଏଇ ଯେଉଁ ଯାତ୍ରାରେ ଆପଣ ଆସିକି ସିଙ୍ଗିଂ କରିପାରୁଛନ୍ତି, କାହାଙ୍କ ପ୍ରେରଣା, କାହାଙ୍କ ଭଲ ପାଇବା ଯୋଗୁଁ?
ମୋ ମା ବାବା, ମା ବାପାଙ୍କ ଯୋଗୁଁ ମୁଁ ଏ ଜାଗାକୁ ଆସିପାରିଛି।
ଆଉ କ'ଣ କହିବେ ଉତ୍କଳ କଳାକାର ଯେଉଁ ପରିବାର, ଯେଉଁ ଯେତିକି ସମୟ ଆପଣଙ୍କ ସହିତ କିଛି ଭିଜୁଆଲ ନେଲେ, ଏ ପରିବାରକୁ କ'ଣ କହିବେ?
ଉତ୍କଳ କଳାକାରଙ୍କୁ ମୋର ନମସ୍କାର। ଆଉ ଭାଇମାନେ ଆସିକି ଆମକୁ ବରୁଣେଶ୍ୱର ମେଳାରେ ଟୋଟାଲ କଭରେଜ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ
କାଟ।